କେନ୍ଦ୍ରାପଡ଼ାରେ କେମିତି ବର୍ତ୍ତମାନ ସମୟରେ ରହିଛି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି, ସେ ନେଇ ଜାଣିବା। ସନ୍ତୋଷ ରହିଛନ୍ତି। ସନ୍ତୋଷ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ନୂଆବର୍ଷ ସ୍ୱାଗତ ପାଇଁ କେମିତି ପରିବେଶ ଦେଖୁଛନ୍ତି, ମାହୋଲ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ହେବ, ରାତିରେ ହେବ, ସେଥିପାଇଁ ଯେହେତୁ ପୁରାଣା ବର୍ଷକୁ ବିଦାୟ କରାଯିବ ଏବଂ ନୂତନ ବର୍ଷ ଆସିବ, ସେଥିପାଇଁ କେନ୍ଦ୍ରାପଡ଼ା ପୁରା ଉତ୍ସବର ମାହୋଲ ବର୍ତ୍ତମାନ ଦେଖୁଛନ୍ତି, ପୁରା ସରଗରମ ରହିଛି ମାହୋଲ। କେନ୍ଦ୍ରାପଡ଼ାରେ ଆମେ ଅଛୁ ଗୋଟେ ହୋଟେଲ, ସ୍ୱୟଂସିଦ୍ଧା ହୋଟେଲରେ ଅଛୁ। ଏଠି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଏଠିକାର ଯାହା ଚିତ୍ର ଦେଖେଇବେ। ଏଠି ରହିଛି ଡିଜେ ନାଇଟ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏଠିକାର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ରାତିରେ ନାଚ ଗୀତ ହେବ, ମୌଜ ମଜଲିସ ହେବ, ଆତସବାଜି ହେବ। ଏଥିସହିତ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାକୁ ନେଇକି ପୁରା ସମ୍ପୂର୍ଣ୍ଣ ଭାବେ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ହୋଇ ପଡ଼ିଛନ୍ତି ଯେ ଜିରୋ ନାଇଟ୍ ସେଲିବ୍ରେସନ ହେବ ଏବଂ କେନ୍ଦ୍ରାପଡ଼ାରେ ଏ ଜିନିଷଟିକୁ ଯେତେବେଳେ କରାଯିବ, ସେଥିପାଇଁ ଯେଉଁମାନେ ରହିଛନ୍ତି, କେନ୍ଦ୍ରାପଡ଼ା ଲୋକମାନେ ରହିଛନ୍ତି, ସେମାନେ ଯେହେତୁ ଗୋଟେ ନୂଆ ବର୍ଷ ଆସିବ ଏବଂ ନୂଆ ବର୍ଷରେ ଗୋଟେ ବିଶେଷ ଆକର୍ଷଣ ରହିଛି ଯେ କେନ୍ଦ୍ରାପଡ଼ା ଗୋଟେ ନୂଆ ବର୍ଷ ପାଳନ କରାଯିବ। ସମଗ୍ର ଦେଶରେ, ଭାରତ, ସମଗ୍ର ପୃଥିବୀରେ ଏ ଦିନଟାକୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି ଯେ କେନ୍ଦ୍ର କିଭଳି ଭାବରେ ନୂତନ ବର୍ଷକୁ ପାଳନ କରାଯିବ। ଆମ ସହିତ ଅଛନ୍ତି ହୋଟେଲରେ କିଛି କର୍ମଚାରୀ ଅଛନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ମଧ୍ୟ ଆସିକି କିଛି ଲୋକ ପହଞ୍ଚି ସାରିଲେଣି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର, ପଚାରି ବୁଝିବା କିଭଳି ଭାବେ ପ୍ରସ୍ତୁତ ହେଇଛନ୍ତି ବର୍ତ୍ତମାନ। ଆଜି ଯେଉଁ ନୂତନ ବର୍ଷ ଆସିବ, କିଭଳି ପ୍ରସ୍ତୁତ ରହିଛି ଆପଣଙ୍କର?
ହଁ, ନୂତନ ବର୍ଷ ପାଇଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ କିଛି 2019ରେ ଘଟିଯାଇଛି ଆମ କେନ୍ଦ୍ରାପଡ଼ା ପାଇଁ। ମୁଁ ୱିଶ୍ କରୁଛି କି 2020 ସମସ୍ତଙ୍କ ପାଇଁ ଭଲରେ କଟୁ।
2020 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ 2020 ଖାସ କରି ନିଜ ଜିଲ୍ଲାକୁ ନେଇ, ନିଜ ଅଞ୍ଚଳକୁ ନେଇ ସେ ଗୋଟେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଜଣେ, ଯାହା ଆମେ ମଧ୍ୟ ଦେଖୁଥିଲେ ସନ୍ତୋଷ, ଏବଂ ଆପଣ ଯୋଉ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, କିନ୍ତୁ ସମୟ ଆମ ପାଖରେ କମ ରହିଛି।
ଆଉ ଜଣେ ମଧ୍ୟ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କୁ
ସନ୍ତୋଷ, ସେଠାରେ କହିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ାରେ କେମିତି ଆୟୋଜନ କରାଯାଇଛି ତାର ଚିତ୍ର ସନ୍ତୋଷ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ। ହୋଟେଲରେ ବ୍ୟାପକ ଆୟୋଜନ କରାଯାଇଛି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ, ତ ତାର ଚିତ୍ର ଆପଣଙ୍କୁ ସାମ୍ନାରେ ସନ୍ତୋଷ ରଖୁଥିଲେ ଏବଂ ସୁମନା ମଧ୍ୟ ଆମ ପ୍ରତିନିଧି ଯେ ରହିଥିଲେ ବାଲେଶ୍ୱରରୁ, ସେ ଫୁଲ ବଜାର ଉପରେ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ। ତେବେ ବିଭିନ୍ନ ସ୍ଥାନରେ ଆୟୋଜନ ମାନ କରାଯାଇଛି।